ପୋଲିସ ଯେ ସେ କେବଳ ଆଇନ ଶୃଙ୍ଖଳାର ରକ୍ଷା କରେ ତା ନୁହେଁ, ପୋଲିସ ଜନସେବାରେ ମଧ୍ୟ ନିଜକୁ ନିୟୋଜିତ କରିପାରେ। ଏହାର ଉଦାହରଣ ସାଜିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ। ଜିଲ୍ଲାରେ ଦୀର୍ଘ 5-6 ଦିନ ହେଲା ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ବର୍ଷା ପାଇଁ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଗରିବ ଲୋକେ। ତେବେ ଲୋକମାନଙ୍କ ପାଖରେ ପହଞ୍ଚି ରିଲିଫ ବଣ୍ଟନ କରିବାର ମାନବିକତା ପରିଚୟ ସୃଷ୍ଟି କରିଛନ୍ତି ଫିରିଙ୍ଗିଆ ପୋଲିସ। ଫିରିଙ୍ଗିଆ ଥାନା ଅଧିକାରୀ ମୁରଲୀଧର ସାହୁ ଏବଂ ତାଙ୍କର ସହକର୍ମୀମାନେ ଜିଲ୍ଲାରେ 5-6 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବା ବେଳେ ଲଗାଣ ବର୍ଷା ପ୍ରଭାବରେ ରାସ୍ତାଘାଟ କେଉଁଠି ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ଗଛ ଭାଙ୍ଗିଯାଇଛି, ମାଟି ଘର ମଧ୍ୟ ସବୁ ଭୁଶୁଡ଼ି ପଡ଼ିଛି। ଏନେଇ ଫିରିଙ୍ଗିଆ ପୋଲିସ 5-6 ଦିନ ହେଲା ଲୋକଙ୍କ ଘରେ ବୁଲି ବୁଲି ଯାଇ ରିଲିଫ ବାଣ୍ଟୁଛନ୍ତି। ବର୍ଷା ପାଇଁ ଲୋକଙ୍କୁ ଘରୁ ବାହାରିବା ବଡ଼ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ଅନେକ ଲୋକ ଭୋକ ଉପାସରେ ମଧ୍ୟ ରହୁଛନ୍ତି। ଅନେକ ଜାଗାରେ ଲୋକ ଅସହାୟ ଅବସ୍ଥାରେ ସରକାରୀ ସହାୟତାକୁ ଅପେକ୍ଷା କରି ପଡ଼ି ରହିଥିବା ବେଳେ କନ୍ଧମାଳ ଜିଲ୍ଲା ଏଭଳି ଏକ ଜାଗା ରହିଛି, ଯେଉଁ ଜାଗାକୁ ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଏହି ପରିପ୍ରେକ୍ଷୀରେ ଥାନା ଅଧିକାରୀ ମୁରଲୀଧର ସାହୁ ତାଙ୍କର ସହକର୍ମୀମାନଙ୍କୁ ନେଇ ଥାନା ଅଧୀନରେ ଥିବା ବଡ଼ ପାହାଡ଼ ଘେରା ଉପାନ୍ତ ଅଞ୍ଚଳମାନଙ୍କରେ ନଦୀ ନାଳ ପାର ହୋଇ ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ଚାଲିଯାଇ ଲୋକଙ୍କୁ ସହାୟତା ଦେଇଥିଲେ। ଚୁଡ଼ା, କଦଳୀ, ଚିନି, ବିସ୍କୁଟ, ମହମବତୀ ସହ ଅନ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରିଛନ୍ତି। ତେବେ ଥାନା ଅଧିକାରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ଥାନାରେ କାର୍ଯ୍ୟରତ ଏସ୍ଆଇ ଦୀପକ କୁମାର ରାଉତ, ଅଜୟ କୁମାର ସାହୁ, ଏଏସ୍ଆଇ ପ୍ରିୟରଞ୍ଜନ ନାୟକ, ଥାନାର କାର୍ଯ୍ୟରତ ଗୃହରକ୍ଷୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଏହି ବଣ୍ଟନରେ ସାମିଲ ରହି ଲୋକଙ୍କୁ ରିଲିଫ ବାଣ୍ଟିଥିଲେ। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।